ଆଜି ଆମ ଘରେ ଗୋଟେ ବଢ଼ିଆ ଜିନିଷ ତିଆରି ହେଉଛି, ଯାହାର ନାଁ ହେଉଛି ଖେଚୁଡ଼ି। ମୋ ଦେଇ ତିଆରି କରୁଛି ନିଜ ହାତରେ। ବିଶ୍ୱାସ କରନ୍ତୁ, ଥରେ ଖାଇଲେ ଆପଣ ହାତ ଚାଟିକିନି ଖାଇଦେବେ। ଦେଖିବା କେମିତି ତିଆରି ହେଉଛି। ଆମେ ପ୍ରଥମେ ଦେଖିବା ଏଇ ଖେଚୁଡ଼ି ପାଇଁ କ'ଣ କ'ଣ ଦରକାର। ପ୍ରଥମେ ଲବଙ୍ଗ ଦରକାର, ଜିରା ଦରକାର ଗୋଟା ମସଲାରେ ହେଲା, ତେଜପତ୍ର, ଗୁଜୁରାତି, ତାପରେ ଏଇଟା ହେଉଛି ଗୋଲମରିଚ। ୟା ପରେ ଆମର ଚାଉଳ ଦରକାର। ଚାଉଳକୁ ଭଲ ଭାବରେ ଧୋଇକିନି ଭିଜେଇ ଦେବା। ତାପରେ ତା ସାଙ୍ଗରେ ଡାଲି, ଏଇଟା ହେଉଛି ମୁଗ ଡାଲି, ମୁଗ ଡାଲିକୁ ଭିଜେଇ ଦେବା। ତାପରେ ଗୋଟେ ନେବା କଡ଼େଇ, କଡ଼େଇରେ 1.5 ଚାମଚ ନେବା ଗୁଆ ଘିଅ ହେଲା। 1.5 ଚାମଚ ଗୁଆ ଘିଅ ନେବେ, ବେଶୀ ନେବେନି। ବେଶୀ ନେଲେ କ'ଣ ହବ ନା, ଆପଣଙ୍କର ତେଲିଆ ହେଇଯିବ ଜିନିଷଟା। ତେଲିଆ ହେଇଗଲେ ଜିନିଷଟା ଖାଇବା ପାଇଁ ମଜା ଲାଗିବନି, ବୁଝିଲ କି ସାଙ୍ଗମାନେ? ତ ତାପରେ ଆମର ତେଲ ଗରମ ହେଇଗଲା। ଦେଖନ୍ତୁ, ତେଲରୁ ଫେମ୍ପଲ ବାହାରିଲା ମାନେ ତେଲ ଗରମ ହେଇଗଲା ହେଲା। ୟା ଉପରେ ପଡ଼ିବ ଆମର ସବୁ ଗୋଟା ମସଲା, ଯୋଉ ଗୋଟା ମସଲା ଗୁଡ଼ା ରଖା ହେଇଥିଲା ସବୁ ତା ଉପରେ ପଡ଼ିବ, ବୁଝିପାରିଲ ସାଙ୍ଗମାନେ? ତାପରେ କ'ଣ କରିବା? ତାକୁ ଭଲ ଭାବରେ ଚଲେଇବା। ଚଲେଇବା ଯୋଉ ପର୍ଯ୍ୟନ୍ତ ଆମର ଜିରା ଗୁଡ଼ା କଳା କଲର ନ ହେଇଛି, ସେଇ ପର୍ଯ୍ୟନ୍ତ ଚଲେଇବା। ମାନେ ଗୋରାରୁ ପୁରା କଳା କରିବା ପର୍ଯ୍ୟନ୍ତ ତାକୁ ଚଲେଇବା। ଚଲେଇଲା ପରେ ତା ଉପରେ ଆମର ଯୋଉ ଧୋଇକିନି ଭିଜା ହେଇଥିଲା ଚାଉଳକୁ, ଅରୁଆ ଚାଉଳକୁ, ତାକୁ ତା ଉପରେ ପକେଇବା। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଚାଉଳକୁ ପକେଇଲା ପରେ ତାପରେ ଯୋଉ ମଜାଟା ଆସିବ ନା, କ'ଣ କହିବି ହେଲା। ଚାଉଳକୁ ଭଲ ଭାବରେ ଚଲେଇବେ ଡ୍ରାଏ ହେଲା ପର୍ଯ୍ୟନ୍ତ ହେଲା। ଡ୍ରାଏ ମାନେ କ'ଣ କହିଲେ, ପାଣିଟା ପୁରା ଯେମିତି ଶୁଖିବ ତା ଭିତରୁ ହେଲା। ତା ଉପରେ ଡାଲି ପକେଇବା, ଆମର ଯୋଉ ମୁଗ ଡାଲିଟା ଭିଜେଇକିନି ରଖା ହେଇଥିଲା ଧୋଇକିନି, ତାକୁ ପକେଇବା। ତାକୁ ପକେଇକିନି ଭଲ ଭାବରେ ଚଲେଇବା। ଚଲେଇଲେ କ'ଣ ହବ ସାଙ୍ଗମାନେ ଜାଣିଛନ୍ତି? ପାଣିଟା ଶୁଖିଯିବ। ପାଣିଟା ଶୁଖିଗଲେ ଆପଣଙ୍କର ଖେଚୁଡ଼ିଟା ପୁରା ବୋବାଲ ଟେଷ୍ଟ ଆସିବ। ସାଙ୍ଗମାନେ, ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଗୋଟିଏ ଲାଇକ୍ ନିହାତି କରନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମ ମନକୁ ବହୁତ ସନ୍ତୁଷ୍ଟି ଦେବ ଆଉ ସପୋର୍ଟ କରିବ ଆମକୁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଦେଇ କେତେ ବଢ଼ିଆ ଭାବରେ କରୁଛି। ତା ଉପରେ ପକେଇବା ଗରମ ପାଣି। ଦେଖନ୍ତୁ, ବର୍ତ୍ତମାନ ଚାଉଳ ଡ୍ରାଏ ପୁରା ଶୁଖିଲା ହେଇଯାଇଛି। ତା ଉପରେ ପକେଇବା ଗରମ ପାଣି। ଗରମ ପାଣିଟା ପକେଇଲେ କ'ଣ ହବ ନା, ଆପଣଙ୍କୁ ଇମିଡ଼ିଏଟଲି ଚାଇଁ କରିବ ଚାଉଳଟାକୁ ହେଲା କି, ସାଙ୍ଗେ ସାଙ୍ଗେ ଧରିବ। ତା ଉପରେ ପକେଇବା ଆମର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଗୋଟିଏ ଚାମଚ ପକେଇବେ, ବେଶୀ ପକେଇବେନି, ଗୋଟେ ଚାମଚ ପକେଇବେ। ଆପଣଙ୍କର ସ୍ୱାଦ ଅନୁସାରେ, ଆପଣ ଯେଉଁ ଅନୁସାରେ ଖେଚୁଡ଼ି ବନଉଛନ୍ତି ସେଇ ଅନୁସାରେ ପକେଇବେ ହେଲା କି। ବନେଇ ସାରିଲା ପରେ କ'ଣ କରିବେ ନା, ଲୁଣ ପକେଇବା। ଲୁଣ, ତା ଉପରେ ଚିନି ଗୋଟେ କପ୍। ବର୍ତ୍ତମାନ ଦେଖନ୍ତୁ, ଖେଚୁଡ଼ି ଆମର ପୁରା ରେଡ଼ି ହେଇସାରିଲାଣି। କହିବାକୁ ଗଲେ 5-10 ମିନିଟରେ ଆପଣଙ୍କର ଖେଚେଡ଼ି ପୁରା ରେଡ଼ି। ଏଇ ଜିନିଷଟା ଖାଇବା ପାଇଁ ବିଶ୍ୱାସ କରନ୍ତୁ, ଏତେ ଟେଷ୍ଟ କ'ଣ କହିବି, ମାନେ ହାତ ଆଙ୍ଗୁଠି କାମୁଡ଼ିକିନି ଖାଇଦେବେ ଆପଣମାନେ, ଏତେ ଟେଷ୍ଟ ଲାଗିବ ଯେ। ତା ଉପରେ ପକା ହେଇଥିବା ଭଜା ହେଇଥିବା ଆମର କାଜୁ। କାଜୁ ଭଜାଟା ଭିଡ଼ିଓ କରିପାରିଲିନି ସାଙ୍ଗମାନେ, କ୍ଷମା କରିଦେବେ। ଏଇଟା ଆଉ କେତେବେଳେ ଭିଡ଼ିଓ କରିକିନି ଛାଡ଼ିଦେବା। ଆଉ କାଜୁ ଭିଡ଼ିଓଟା ମୁଁ କରିପାରିଲିନି ଭଜାଟା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର କାଜୁ ବର୍ତ୍ତମାନ ଭଜା ହେଇକିନି ତା ଉପରେ ପଡ଼ିଛି। କେତେ ବଢ଼ିଆ ଦେଖାଯାଉଛି, କଲରଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଖେଚଡ଼ିଟା ବି ପୁରା ହେଇଭଳିଆ ଟେଷ୍ଟ ହେଇଥିଲା। ସାଙ୍ଗମାନେ, ଆପଣମାନେ ଯଦି ଘରେ କେବେ କରିକିନି ଖାଇଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣେଇବେ। ଆଉ ଯଦି କେବେ ଖାଇନାହାନ୍ତି, ତାହେଲେ ନିଶ୍ଚୟ କରିକିନି ଖାଆନ୍ତୁ। ଆପଣଙ୍କ ପାଇଁ ହିଁ ଭିଡ଼ିଓଟା ବନେଇଛି। ଆମ ଘରେ ଦେଖ କେତେ ସାରା ଆଇଟମ୍ ହେଇଛି, ମୋ ଦେଇ ସବୁ ବନେଇଛି ହେଲା। ଏଇଟା ହେଲା ବୁଟ ଡାଲି ତରକାରୀ, ଏଇଟା ହେଲା ପୁରୀ। ପୁରୀଟା ପୁରା ସଫ୍ଟ ହେଇଥିଲା, ବିଶ୍ୱାସ କରନ୍ତୁ ସାଙ୍ଗମାନେ, ପାଟିରେ ପକେଇଲେ ପୁରା ଏମିତି ରସଗୋଲା ଭଳିଆ ମିଳେଇ ଯାଉଥିଲା ହେଲା। ତାପରେ ଦେଖିବା ଆମର ଖେଚୁଡ଼ି, ଯୋଉଟାକି ସ୍ପେଶିଆଲ ଆଜିର ରୋଷେଇ। ଖେଚୁଡ଼ିଟା ବି ପୁରା ବୋବାଲ ହେଇଥିଲା। ସାଙ୍ଗମାନେ, ପୁଣି ଦେଖା ହବ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।